ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଫ୍ରେଣ୍ଡସ୍, ଆଜି ଟିକେ ମେଘୁଆ ପାଗରେ ଯିବା, ବାହାରେ ବୁଲିବା। ବହୁତ ଦିନ ହେଲା ଏତେ ଜୋର ଯେ ଖରା ହେଉଛି, ବାହାରେ ଆମେ ବୁଲି ପାରୁନଥିଲୁ, ବାହାରକୁ ବାହାରି ପାରୁନଥିଲୁ। ଆଜି ଟିକେ ବାହାରେ ବୁଲିବା, ଦେଖିବା ସବୁ ଫୁଲ କେମିତି ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି। ଏପଟେ ଭୁବନ ଭାଇ ହେଇକି ବସିକି ମାନେ ବିଜ୍ଞ ତ ମୋବାଇଲରେ, ମାନେ ସବୁ ବିଜ୍ଞ ମୋବାଇଲ ଦେଖୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ସବୁ ଫୁଲ ହେଇଛି। ଫୁଲ ଗୁଡ଼ା ଦେଖିକି ବହୁତ ଖୁସି ଲାଗୁଛି। ସବୁ ପିଙ୍କ କଲର୍ ଫୁଲ, ଏପଟେ ଧଳା ଫୁଲ, ମନ୍ଦାର ଫୁଲ। ମୁଁ ତ ଫୁଲର ନାଁ ଜାଣିନି। ଯଦି ଆପଣମାନେ ଜାଣିଛନ୍ତି ଏ ଫୁଲର ନାଁ, ମୋ କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ ଏବେ ଯିବା ଅଫିସ୍ ଆଗକୁ। ଅଫିସ୍ ଆଗରେ ଏତେ ସୁନ୍ଦର ଯେ ଆମର ସେଇ ପଞ୍ଚୁଆଇ ଗଛ ଲଗେଇଛନ୍ତି।
ଆରେ ଭୁଅ ନାଇଁ।
ଦେଖିକି ତ ବହୁତ ସୁନ୍ଦର ଲାଗୁଛି।
ଏଇ କୁଳିଟା ଖାଆନ୍ତି ନା?
ମୁଁ ତ କେବେଠୁ ଦେଖିନଥିଲି, କିନ୍ତୁ ଆଜି ଦେଖିଲି।
ଏ କୋଳି ବୋଧେ କଣ ଏଇ କଣ୍ଟାରେ ହୁଏନି, ବଇଁଚ କୋଳି ନା କଣ ଗୋଟେ କୁହନ୍ତିନି?
ମାନେ ସେଠି ଆସିବାକୁ ବି ଇଚ୍ଛା ହଉନି, ବସିବାକୁ ଇଚ୍ଛା ହଉଛି। କେତେ ସୁନ୍ଦର ଦେଖାଯାଉଛି। ପୁରା ସାଇଜ କରିକି ସେ ଗଛ ଲଗେଇଛନ୍ତି। ସବୁ ଗଛ ପୁରା ଏମିତି କଇଁଚିରେ ଯେ କାଟୁଛନ୍ତି। ଏତେ ସୁନ୍ଦର ବଗିଚା କରିକି ବାଗେଇକି ରଖିଛନ୍ତି, ବହୁତ ଖୁସି ଲାଗୁଛି ଦେଖିକି। ଏଠି ଆମେ ଆଭା ମୁଁ ବସୁ। ଆମେ ତ ଖରା ହଉଥିଲା, ଆସିକି ବସି ପାରୁନଥିଲୁ। ବର୍ଷା ହେଇଛି ବୋଲି ଆମେ ଆସିକି ଟିକେ ବସୁଛୁ, ବାହାରେ ବୁଲୁଛୁ।
ଏଇଟା ହେଲା ଭୁବନ ଭାଇ, ସଞ୍ଜୟ ଭାଇ, କେଦାର ଭାଇର ଘର।
ଇଏ ଏଇ ରୁମଟା ହେଲା ସଞ୍ଜୟ ଭାଇ, ଭୁବନ ଭାଇ, କେଦାର ଭାଇ। ଏ ରୁମ୍ ହେଲା ତିନି ଜଣଙ୍କ ଘର। ଏମାନେ ତାଙ୍କ ଡ୍ୟୁଟି ଟାଇମରେ ଖରାରେ ବାହାରକୁ ବାହାରି ପାରନ୍ତିନି, ସେଠି ବସନ୍ତି। ଅଫିସ ଆଗରେ ଦେଖନ୍ତୁ, ଏଇ ଯେ ଗୋଟେ କୁଣ୍ଡ ଅଛି, ଏଇଥିରେ କଇଁଚ ଅଛି।
ୟା ଭିତରେ କଇଁଚ ଅଛି।
ସେ କଇଁଚଟି ଦେଖାଯାଉନି, କିନ୍ତୁ ତା ଭିତରେ କଇଁଚ ଅଛି।
କଇଁଚ, ବୁଢା କଇଁଚ। ଦେଖନ୍ତୁ, ପଦ୍ମ ଫୁଲ ଫୁଟିଥିଲା, ଏବେ ଫୁଟି ନାହିଁ, ଫୁଟିବ କିଛି ଦିନ ପରେ।
ଏଇଥିରେ ଲଗା ହେଇଛି ଆମର ପଦ୍ମ ଫୁଲ, ପଦ୍ମ ଗଛ ଲଗା ହେଇଛି। ପଦ୍ମ ଫୁଲ ବି ଫୁଟିଥିଲା, କିନ୍ତୁ ଏବେ ଆଉ ଫୁଟୁନି।
ଗଛ ପତ୍ର ବଣ ଭର୍ତ୍ତି।
ସେ କଇଁଚ ନାହିଁ, ଛୁଆ ପିଲା ଦେଇକି ବଂଶ ପୁରା କରିସାରିଲାଣି।
ଏଇଟା ହେଲା ଆମ ପୁରୀ LIC ଅଫିସ।
ଏଇଟା LIC office, Puri LIC office. କେତେ ସୁନ୍ଦର ଦେଖାଯାଉଛି।
ଆମର ମାଳି ହେଲେ ପଞ୍ଚୁଆଇ।
ପଞ୍ଚୁଆଇ ପୁରା ଚାରି ପାଖେ ଲଗେଇ ଦେଇଛନ୍ତି ଯେ ଗଛ, ବହୁତ ସୁନ୍ଦର ଦେଖାଯାଉଛି।
ଏ ସବୁ ପଞ୍ଚୁଆଇର ସବୁ ହାତର କମାଲ।
ୱାଓ, କେତେ ସୁନ୍ଦର ସୁନ୍ଦର ଗଛ ସବୁ ଲଗେଇଛନ୍ତି।
କେତେ ସୁନ୍ଦର ସୁନ୍ଦର ସବୁ ଗଛ ଲଗେଇଛନ୍ତି।
କୋଉଠି ସିଏ ଆଣିଛନ୍ତି କେଜାଣି। ଇଏ ସବୁ ରହସ୍ୟ ହେଲା ପଞ୍ଚୁ ଭାଇର ରହସ୍ୟ। ଏବେ ବି ଗେଣ୍ଡୁ ଫୁଲ ଫୁଟୁଛି।
ଏ ଟାଇମରେ ବି ଗେଣ୍ଡୁ ଫୁଲ ଫୁଟୁଛି।
ଦେଖନ୍ତୁ, ଗେଣ୍ଡୁ ଫୁଲ ତ କେଣେ ଫୁଟୁନି, କିନ୍ତୁ ପଞ୍ଚୁଆଇ ହାତର ଗଛ ସବୁ ଗେଣ୍ଡୁ ଫୁଲ ବି ଫୁଟୁଛି।
ଏଇଟା ହେଲା ଡିସେମ୍ବରୀ ଗଛ।
ଏଇଟା ଫ୍ରେଣ୍ଡସ୍ କୋଉ ଗଛ?
ଆମ ଆଡେ କୁହାଯାଏ ଡିସେମ୍ବରୀ।
ଏଇଟା ଖାଲି ଡିସେମ୍ବର ମାସ ହିଁ ଫୁଲ ଫୁଟ।
ଏପଟେ କଣ କୁହନ୍ତି କେଜାଣି। ଇଏ ଖାଲି ଡିସେମ୍ବର ମାସ ହିଁ ଫୁଟେ ଏ ଗଛ, ଏ ଫୁଲ।
ଆଭା ମୁଁ ଗଲୁ, ଦେଖିଲୁ କେତେ ସୁଜୁନା ଛୁଇଁ ହେଇଛି।
ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ସୁଜୁନା ଛୁଇଁ ଗୁଡା
ମାନେ ଏତେ ସୁନ୍ଦର ସୁଜୁନା ଛୁଇଁ ଗୁଡ଼ା ଉଳି ପଡ଼ିଛି ଯେ ଦେଖି ବହୁତ ଖୁସି ଲାଗୁଛି। କିନ୍ତୁ ତୋଳିବାକୁ ଇଚ୍ଛା ହେଲେ ବି ତୋଳି ହଉନି, କାହିଁକି ନା ଯୋଉ ତାର ଦିଆହେଇଛି ସେଇଥିରେ କରେଣ୍ଟ ଅଛି, ଡର ଲାଗୁଛି। ସବୁ ପଞ୍ଚୁଆଇର ରହସ୍ୟ। ଦେଖନ୍ତୁ, କେତେ ସୁନ୍ଦର ଫୁଲ ଦେଖାଯାଉଛି। ଏଇଟା କୋଉ ଫୁଲ ମୁଁ ଜାଣିନି, ଏ ଫୁଲର ନାଁ।
କୁଆଡେ ଯାଉଛୁ?
ବହୁତ ସୁନ୍ଦର। ଆଭା କହୁଛି, ମାମା ଆସେ ଆସେ, ବର୍ଷା ଆସିଲା। ବର୍ଷାରେ ପୁରା କେମିତି ପାଣି ଠିଆ ହେଇଯାଇଛି।
କେତେ ଯେ ବର୍ଷା ହେଇଛି ରାତିରେ।
ଦେଖନ୍ତୁ, ତା କେମିତି ଠାକୁର ପଶିଲାଣି। ତାକୁ ମଜା ଲାଗୁଛି, କାହିଁକିନା ବହୁତ ଦିନ ହେଲା ଆମେ ବାହାରକୁ ବାହାରିନେ, ସେଇଥିପାଇଁ ତାକୁ ମଜା ଲାଗୁଛି ବାହାରେ ବୁଲିବା ପାଇଁ।
ଆସେ ସେପଟେ।
ପଳେଇଲା, ବାପା ବାପା କହିକି ପଳେଇଲା।
ସେଠି ଭୁବନ ଭାଇ ଆଉ
ବାପା ଆଉ ଭୁବନ ଭାଇ ସେଠି ବସିଛନ୍ତି, ସେଠିକି ପଳେଇଲା।
ଭଲ ପାଇବେନି।
ଏଠି ଚାଲିଛି ବାପ ଝିଅ ମାର ଝଗଡ଼ା।
ନା। ମୋର ସେ ମୁହଁ ଖୁରୁଣି ଝିଅ ତୁ ନୁହଁ। ମୋର ମୋ ଗେହ୍ଲି ଆଭା, ସିଏ ମୋ ଝିଅ। ତୁ ତୋ ଭଳିଆ ସେ ମୁହଁ ଖୁରୁଣି ନୁହଁ। ମୁହଁ ଖୁରୁଣି ଏଟା। ତୁ ତ ମୋ ଝିଅ ନୁହଁ, ସେ ମୋ ଆଭା ମୋ ଝିଅ। ସେ ରାଗି ମୋ ଆଭା ନୁହଁ ତୋ ଭଳିଆ ଚଣ୍ଡୀ।
ତୁ କିଏ? ତୁ କାହାର ଛୁଆ?
କୋଉ ବାପା ଘର ଛୁଆ ତୁ?
ଝଗଡ଼ା ସାରିକି ଆମେ ବାହାରିଲୁ ଏବେ ମନ୍ଦିର। ଟିକେ ଠାକୁର ଦର୍ଶନ କରି ଆସିଲେ ଟିକେ ଭଲ ଲାଗିବ, କିନ୍ତୁ ମନ୍ଦିର ଭିତରକୁ ତ ଯାଇପାରିଲୁନି, ସେଇଥିପାଇଁ ବାହାରେ ପତିତ ପାବନ ଦର୍ଶନ କରିକି ଆସିଲୁ।
ଆଭାର ବାପା କରୁଛନ୍ତି ହାଇ। ପତିତ ପାବନ ଦର୍ଶନ କରିକି ଆସିଲୁ। ଆଭା ନାହିଁ, ମାନେ ଗାଡ଼ିରେ ବସିକି କହିଲା, କୁଆଡ଼େ ମୋତେ ଛାଡ଼ି ଦେଇକି ପଳେଇବେ, କ'ଣ କରିବେ? ଫ୍ରେଣ୍ଡସ୍, କହିଦିଅନ୍ତୁ ସମସ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେତେ ଭିଡ଼ ମନ୍ଦିର ପାଖରେ, କେତେ ପ୍ରବଳ ଭିଡ଼, କେତେ ଲୋକ ଆସୁଛନ୍ତି ଟିକେ ମହାପ୍ରଭୁଙ୍କୁ ଦେଖିବା ପାଇଁ। ମହାପ୍ରଭୁର ମାନେ ଡୋରି ତ ନ ଲାଗିଲେ କେହି ତ ଆସିପାରିବେନି ତାଙ୍କ ପାଖକୁ। ଆମେ ବି ଆସିପାରୁନା, କାହିଁକିନା ଆମେ ସେଇଠି ଆସିବା ପାଇଁ, ଯିବା ପାଇଁ ଚେଷ୍ଟା କରୁ, କିନ୍ତୁ ଯାଇପାରୁନା। ସେଇଟା ମହାପ୍ରଭୁଙ୍କ ଇଚ୍ଛା, ଆମେ ତ ମଣିଷ ମାନବ କିଛି ବି ନୁହଁ। ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ, କାହିଁକିନା ସରିଗଲା ବୁଲାବୁଲି, ଆଉ କୁଆଡ଼େ ଯିବୁନି, ଏବେ ଘରକୁ ଯିବୁ। ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ଭଲ ପାଉଛନ୍ତି, ତାହେଲେ ଏମିତି ସବୁବେଳେ ଭଲ ପାଉଥାନ୍ତୁ। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦ ତ ନ ରହିଲେ କିଛି ହେବନି। ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ଆମ ମା ଝିଅ ଉପରେ ଥାଉ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନେ ଜଲ୍ଦି ଜଲ୍ଦି ପତିତ ପାବନ ଦର୍ଶନ କରିଦିଅନ୍ତୁ। ଏମିତି ହାତ ଟେକି କହିଦିଅନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ କେମିତି ପୁରା ଲାଇନ୍ ଧରିକି ଚାଲିଛନ୍ତି ସମସ୍ତେ, ବହୁତ କଷ୍ଟ କରୁଛନ୍ତି ଟିକେ ମହାପ୍ରଭୁଙ୍କୁ ଦେଖିବା ପାଇଁ।